ଆଜ୍ଞା 2000 ମସିହାରୁ ସୋନାଲି ଆପାର୍ଟମେଣ୍ଟରେ ରହିଛୁ। ଯେତେବେଳେ ଏ ଅଞ୍ଚଳରେ କିଛି ବି ନଥିଲା, ଆମେ ସେତେବେଳେ ରହିଛୁ। ଆମେ ୱିଥ୍ ପରମିସନ୍, ଆମେ ପରମିସନ୍ ମାଗିଲୁ ଆମ ଡ୍ରେନ୍କୁ କେଉଁଠି ଛାଡ଼ିବୁ ଏବଂ ସେଇ ଅନୁସାରେ ଡ୍ରେନେଜ୍ ମ୍ୟୁନିସିପାଲିଟି ଭୁବନେଶ୍ୱର ଆମକୁ, ଆମେ ଟଙ୍କା ଡିପୋଜିଟ୍ କଲା, ଆମକୁ ପରମିସନ୍ ଦେଲା ଯେ ଆପଣ ଏଇ ବାଟେ ଛାଡ଼ିବେ। ଆକୁ ଆମେ ପାଣି ଛାଡ଼ିଲୁ। ସେଠୁ ପାଣି ଆଜ୍ଞା ବିଗତ 20 ବର୍ଷ ହେଲା ଏ ଯେଉଁ ଡ୍ରେନ୍, ଏ ଡ୍ରେନ୍ ହେଇନଥିଲା, ଇଏ କିନ୍ତୁ ଆଜ୍ଞା ନଳା ରକମ ଥିଲା ହେଲା। ତାପରେ ପଛରେ ଇଡକୋ ତାକୁ ନଳା କଲା ଏବଂ ଇଡକୋ କରିକି ଏମିତିଆ ଏ ପ୍ଲଟ୍ ଉପରେ ବେହେରା ଆଉ ଜଣେ ଅଛନ୍ତି, ତାଙ୍କ ପ୍ଲଟ୍ ଦେଇକି ଯେଉଁ ବୁଲେଇ ଏ ପ୍ଲଟ୍ ବୁଲେଇକି ସେ ତାଙ୍କ ଡ୍ରେନେଜ୍ ଛାଡ଼ିଥିଲେ। ସବସିକ୍ୱେଣ୍ଟଲି ଏ 3 ବର୍ଷ ତଳେ ବି this problem arises, ଏଠି ବସିକି ଗୋଟେ ସମାଧାନ ହେଲା। ମାନେ ମୋର ଉଦ୍ଦେଶ୍ୟ ହେଲା, ଯଦି ଜଣେ ଅସୁବିଧା, ଆମେ ଚାହୁଁନୁ ଯେ ଜଣେ ଅସୁବିଧାରେ ତଳେ ଘର କରି ଯଦି ଅସୁବିଧାରେ ପଡ଼ନ୍ତୁ। ଆଚ୍ଛା, ଯଦି ଅସୁବିଧାରେ ସେମାନେ ତାଙ୍କ ଘର ପାଖରେ ପାଣି ହେଉଛି, ଆଉ do feel very sorry for that, କିନ୍ତୁ ଆମେ କ'ଣ କରିପାରିବୁ? ଆଚ୍ଛା।
ଯେଉଁ ଇନସିଡେଣ୍ଟ ଏଠି ହେଲା କାଲି, ହଠାତ୍ କିଛି ବ୍ୟକ୍ତି ଆସି ଗାଡ଼ିରେ ଏଠି JCB ଲଗାଇ ତାକୁ ଏ ଡ୍ରେନ୍ଟି ପୋତିଦେଲେ। ଏ ଯେଉଁ ଡ୍ରେନ୍ଟି ଆପଣ ଦେଖୁଛନ୍ତି, ଏ ଡ୍ରେନ୍ ଦୀର୍ଘ 22 ବର୍ଷର ଡ୍ରେନ୍। ପାଖରେ ପାଣି ପଳେଇ ଯାଉଛି ତାଙ୍କ ଜାଗାକୁ। ସେଇମାନେ ଏଇ ଉଦ୍ଦେଶ୍ୟ ବନ୍ଦ କଲେ ଆମର ପ୍ରୋବ୍ଲେମ୍, ଏଠି ପାଣି ବନ୍ଦ ହେଇଗଲାଣି। କାଲି ଏମାନେ ହେଇ ଅଛନ୍ତି, ଏମାନଙ୍କର ଯେଉଁ ସୁବିଧା ହେଲାଣି। ସଲ୍ୟୁସନ୍ ଏଇଟା କାଲି CGMID ଯାହା କହିଛନ୍ତି ଯେ ଆମେ ଇମିଡ଼ିଏଟ୍ ତାକୁ ଇଏ କରିବୁ, ଗୋଟେ ପଣ୍ଡ କରିଦେଉଛୁ। କାଲି ପଣ୍ଡରେ ଆମେ ପାଣିଟାକୁ ନେଇ ଜମା କରି ରଖିବୁ। ତାପରେ ଏଭ୍ରିଡେ ଆମେ ଉଠେଇବୁ, ତାକୁ ପମ୍ପିଂ କରିବୁ। ତା ଲିଫ୍ଟିଂ କରିସାରିଲା ପରେ ତାପରେ ପରମାନେଣ୍ଟ ସଲ୍ୟୁସନ୍ କ'ଣ ତାଙ୍କର ଆସିଗଲା ପରେ, ଏଣ୍ଡାମେଣ୍ଟର ଯେଉଁ ଜଜମେଣ୍ଟ ଆସିଗଲା ପରେ ସେ ଜାଗାଟା ଆଙ୍କ ଜାଗା ପର୍ଯ୍ୟନ୍ତ ଇଏ ନେଇଯିବେ ଡ୍ରେନେଜ୍, ସେଇଠୁ ନେବ BMC ନେବ। ଏଇ କାଲି ଏଇ ଇଏ ଭିତରେ ଆମର କଥାବାର୍ତ୍ତା ହେଇଛି।
ଆମ ଆପାର୍ଟମେଣ୍ଟ ଦୀର୍ଘ 20 ବର୍ଷର ଆପାର୍ଟମେଣ୍ଟ। ଆମର ଯେଉଁ ଆପାର୍ଟମେଣ୍ଟରୁ ଆକ୍ଚୁଆଲି ଦେଖନ୍ତୁ, ପାଣିର ନିୟମ ହେଲା ପାଣି ସବୁବେଳେ ଉପରୁ ତଳକୁ ବୋହିବ। ଯେତେବେଳେ ସେଇ ମାନେ ଯେଉଁ ଅପର ଲ୍ୟାଣ୍ଡରୁ ଲୋଅର ଲ୍ୟାଣ୍ଡକୁ ପାଣିଟା ସବୁବେଳେ ଫ୍ଲୋ କରେ। ଆମ ସୋନାଲି ଆପାର୍ଟମେଣ୍ଟର ଯେଉଁ ଡ୍ରେନେଜ୍ ପାଣିଟା ଏପଟେ ତ ଜାଇକା ଆସିକି ଅଳ୍ପ କାମ କଲା, କାମ କରିକି ରହିଗଲା। ବାକି ଡ୍ରେନେଜ୍ ଯେଉଁ ସୁଏଜ୍ ଲାଇନ୍ର ଯେଉଁ ପୁରୁଣା ଥିଲା, HIG ଯେଉଁ କଲୋନୀ ପାଖରେ ଅଛି, ସେ କଲୋନୀର ପାଇପ୍ ଲାଇନ୍ ଗୁଡ଼ା ବହୁତ ପତଳା ପତଳା ପାଇପ୍ ଲାଇନ୍। ତେଣୁକରି ଜାଇକା ବି ଆସିଲାନି, କାମ କମ୍ପ୍ଲିଟ୍ କଲାନି। ବାକି ଯେଉଁ ଆମର ଡ୍ରେନେଜ୍ ଯେଉଁ ଥିଲା, ସେଟା BMC permission ଦେଇଥିଲା ବିଲ୍ଡରକୁ, ତାର ଡକ୍ୟୁମେଣ୍ଟ ଆମ ପାଖରେ ଅଛି। ଆମର ଡ୍ରେନେଜ୍ ଆସିଲା, ଆସିକି ଏଇ ଡ୍ରେନ୍ ସାଙ୍ଗରେ ମିଶିଲା।
ମୁଁ ଜଣେ senior citizen, I am approaching 70.
ଏଠି କେତେ ବର୍ଷ ହେଲା ଆପଣ ରହିଲେ?
ମୁଁ 2009ରେ ଘର କିଣିଲି, ଏଠି ଫ୍ଲାଟ୍ଟା କିଣିଲି ଆଉ 2012ରୁ ମୁଁ ଏଠି ପରମାନେଣ୍ଟ ରହୁଛି।
ଆଚ୍ଛା, ଆମେ ବର୍ତ୍ତମାନ ଯାହା ଦେଖୁଛୁ, ଆପଣଙ୍କର ଏଣ୍ଟ୍ରାନ୍ସରେ ପୁରା ପୋଖରୀ ଭଳିଆ ପାଣି।
ଆଜ୍ଞା।
ଆପଣଙ୍କୁ ଯିବା ଆସିବା କରିବା ପାଇଁ ବି ଅସୁବିଧା ହେଉଥିବ। ଏଇ ଯେଉଁ ପ୍ରୋବ୍ଲେମଟା କେତେ ଦିନ ହେଲା ଆପଣ ସାମ୍ନା କରୁଛନ୍ତି?
ଶୁଣନ୍ତୁ, ଏଇଟା ହେଉଛି କ'ଣ, ଆକ୍ଚୁଆଲି ହେଉଛି କ'ଣ, ଏଇ ଯେ ଆପଣ ଦେଖନ୍ତୁ, ଏଇ ଯେ ପ୍ଲଟ୍ଟା ଦେଖୁଛନ୍ତି, ବାଉଣ୍ଡ୍ରି ହେଇଛି, ଆପଣ ଦେଖନ୍ତୁ, ଫୋକସିଂ କରନ୍ତୁ, ସେଇଟା ଦେଖନ୍ତୁ। ଏଇଠି ଆକ୍ଚୁଆଲି ତାଙ୍କ ଯେତେ ପାଣି ଆସୁଥିଲା ସେଇଠି ସବୁ, ଏଇଟା ଗୋଟେ ପୋଖରୀ ଭଳିଆ ଥିଲା, ସେଇଠି ପାଣି ରହୁଥିଲା, ପାଣି ଆଗକୁ ଯାଉନଥିଲା। ବର୍ଷା ଦିନ ଯେତେବେଳେ ବର୍ଷା ହେଉଥିଲା, ସେତେବେଳେ ହେଉଥିଲା କ'ଣ, ପାଣି ଦୁଇ ପଟେ ଯାଉଥିଲା, ଏପଟେ ବି ଯାଉଥିଲା, ଇଏ ଆର ସାଇଡ଼୍ ଗୋଟେ ପ୍ଲଟ୍ ଅଛି, ସେପଟେ ବି ଯାଉଥିଲା। ସେପଟ ସାଇଡ଼୍ରେ ଯେ ପ୍ଲଟ୍ ଅଛି, ସେ ଦୁଇଟା ଯାକ ପ୍ଲଟ୍ ସେମାନେ କ'ଣ କଲେ ନା, ତାଙ୍କର ଦୁଇଥର ବାଉଣ୍ଡ୍ରି ୱାଲ୍ ଭାଙ୍ଗିଗଲା। ତାପରେ ସେମାନେ କ'ଣ ଏକଦମ RCCରେ ତିଆରି କଲେ। ବର୍ତ୍ତମାନ ଆଉ ସେଟାକୁ ଭାଙ୍ଗିବାର ଚାନ୍ସ ନାହିଁ, ସେପଟେ ପାଣି ବନ୍ଦ ହେଇଗଲା। ବର୍ଷା ଦିନ କଥା ହେଉଛି, ଅନ୍ୟ ଦିନରୁ ନୁହେଁ। ଅନ୍ୟ ଦିନରେ ତ ପାଣି ଆସୁନଥିଲା, କାରଣ ସବୁ ପାଣି ଏଇଠି ଜମା ହେଉଥିଲା ଆଉ ଖରାରେ ହେଉଛି କ'ଣ ହେଉଥିଲା। ତେଣୁ ଏବେ କ'ଣ ହେଇଛି ନା, ଯେତେବେଳେ ଏଇ ପ୍ଲଟ୍ଟା ଜଣେ କିଏ ମାନେ ଟ୍ରାନ୍ସଫର୍ ହେଇକି ତାଙ୍କର କିଣିଛନ୍ତି ବୋଧେ, କିଣିଲା ପରେ ହେଉଛି ସେ ତାଙ୍କର ବାଉଣ୍ଡ୍ରି କରିଦେଇକି ତାକୁ ସେ ଫିଲ୍ଅପ୍ କରିଦେଲେ। ତା ଦ୍ୱାରା ହେଉଛି ପାଣି ଆଉ ତା ଭିତରକୁ ଯାଇପାରୁନି। ପାଣି ହେଉଛି କ'ଣ ଏପଟେ ହେଇକିରି ଗଲା। ତାପରେ ପ୍ରଥମେ ହେଉଛି କ'ଣ, ଯେତେବେଳେ ଗଲା ସେଟା ଆମେ କ'ଣ କଲୁ ନା, ଠିକ୍ ଅଛି, କିଛି କଥା ନାହିଁ ଯେ ବା ତାଙ୍କୁ ଆମେ କି ଇଡକୋରେ କହିଲୁ, BMCରେ କହିଲୁ, ସେ କହିଲେ ଆମେ କ'ଣ କରିବା, ସେ ତ ଆମେ ସେଟା ବହୁତ ଚେଷ୍ଟା କଲୁଣି, କିନ୍ତୁ ସେଟା ଗୋଟେ ଏଣ୍ଡୋମେଣ୍ଟ ପ୍ଲଟ୍ ଅଛି ଆଉ ସେଇ ପାଇଁ ହେଇପାରେ। ମୁଁ ଏଣ୍ଡୋମେଣ୍ଟ ପ୍ଲଟ୍, ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ ତ ଆପଣଙ୍କର ନା ଭାଇ, ମାନେ ହେଉଛି ଇଡକୋ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆଉ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କର, ସେ କହୁଛନ୍ତି ତମେ କର।
ସେ କ୍ରିଟିକାଲ। ଆପଣ ତ ଆଜି ଆସିଲେ, ପାଣି ବନ୍ଦ ହେଲା ପରେ ଆପଣ ଯଦି ସେଟା ଖୋଲିଦେଲା ପରେ ଆପଣ କେତିକି ପାଣି ଠିଆ ହେଲା ଦେଖନ୍ତୁ।
ଆପାର୍ଟମେଣ୍ଟର ଏକ ରେସିଡେଣ୍ଟ, ମୋ ନାଁ ନମିତା ସାହୁ। ଆମେ ଅବଜେକ୍ସନ ଏଇ ଗୋଟେ ଡ୍ରେନ୍ ୱାଟର ଏମିତି ଆମର ମୁଖ୍ୟ ଦ୍ୱାର ଭିତରେ ଆମର ସବୁ ସିନିୟର ସିଟିଜେନ୍ ରହିଛନ୍ତି, ପିଲା ରହିଛନ୍ତି ଆଉ ମଶାର ଗନ୍ତାଘର ଏଠି।
ମାନେ ଏଇ ଦେଖନ୍ତୁ, ଏଇଟା ଗୋଟେ ହଷ୍ଟେଲ। ଭାଇ, ଆପଣ ତ ଇଣ୍ଡଷ୍ଟ୍ରି ତମେ କରିଛ ନା, ଏଇଟା ହଷ୍ଟେଲ କରୁଛ? ଏଇଟା ଆସିକିରି ଏଇ ହଷ୍ଟେଲ ପାଣିଟା ପୁଣି ସିୱରେଜ କ'ଣ ହେଇଛି?
ମୋର ସାର୍ ତ କହିଲେ ଆମର ପ୍ରୋବ୍ଲେମ୍। ମୋର ଏତିକି ଅନୁରୋଧ ନବୀନ ବାବୁଙ୍କୁ, ଯିଏ କୁହନ୍ତି ଯେ ସମସ୍ତେ ଆମର ମୋର ଫ୍ୟାମିଲି ମେମ୍ବର, ଆମେ ଯଦି ସେ ସତରେ ଭାବୁଥାନ୍ତି ଆମେ ତାଙ୍କର ଫ୍ୟାମିଲି ମେମ୍ବର, ସେ ଆମର ଏଇ ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ।
କୋଉ ଲେଖା ହେଇଛି କ'ଣ? ତମେ ଦେଖାଅ ନା। ହଁ, you show.
ଆଉ ପାଣ୍ଡିଆନ ସାର୍ଙ୍କୁ ବି ମୁଁ ବହୁତ ବହୁତ କରି ଅନୁରୋଧ କରୁଛି, ପାଣ୍ଡିଆନ ସାର୍ ପ୍ଲିଜ୍ ଆପଣ ଦେଖନ୍ତୁ, ଇଡକୋ ଆଉ ବିଏମସି ବାର ବାର ଆମକୁ ଘଣା ପିଲେଇଛନ୍ତି।
ଭାଇ, ତମର ହଉଛି କ'ଣ? ନିଜେ କହୁଛି ଏଇଟା ହଉଛି ରେନ୍ ୱାଟର ପାଇଁ। ଏଇଟା କ'ଣ ରେନ୍ ୱାଟର ପାଇଁ ହେଇଛି କି? ଜାଣିଛି ମୁଁ।
ଆମେ ତାଙ୍କ ପାଖରେ ଦ୍ୱାରରେ ଦୌଡ଼ି ଦୌଡ଼ି ବି ଗୋଡ଼ ଭାଙ୍ଗିଗଲାଣି, ସିଏ ଆସିକି ଫଟୋ ଉଠେଇକି ବିଏମସି ଯାଉଛନ୍ତି, ତାଙ୍କ କମିଶନର ଆସୁଛନ୍ତି, କର୍ପୋରେଟର ଆସୁଛନ୍ତି, କିଛି ଲାଭ ହଉନି।
କିଏ ମୁଁ ଜାଣିଛି। ଆଉ ଯେପର୍ଯ୍ୟନ୍ତ ହଉଛି ଯଦି ନ ହେଇଛି ତାଙ୍କ ମେଣ୍ଟେନ୍
ଆଜି ଆମେ ଏଇ ଘେରରେ ରହିଛୁ। ତେଣୁ ଆମେ ସେ ଦି ଜଣଙ୍କୁ ମୋର ବହୁତ ଅନୁରୋଧ। ଆଉ ଯଦି ବ୍ୟୁଟିଫିକେସନ କରିକି ଏତେ ବାହାବା ନେଉଛନ୍ତି ଯେ ଭୁବନେଶ୍ୱର ନମ୍ବର 1 ସିଟି, ଏତେ ବ୍ୟୁଟିଫାଏ, କ'ଣ ବ୍ୟୁଟିଫିକେସନ?
ନା, ଏଠି ନୁହେଁ ଆଜ୍ଞା, ଆପଣ ୟାକୁ ପଚାରନ୍ତୁ ଆଜ୍ଞା, ଇଏ ଶାଶ୍ୱତ
ଏତେ ମାନେ ମେଜର ଏରିଆରେ ଆମେ ରହିକି ଶୈଳଶ୍ରୀ ବିହାର ଭଳିଆ ଜାଗାରେ ଆମେ ଏମିତି ସଢ଼ି ପାରୁଛୁ, ଏତେ ମାନେ ବହୁତ ଦୁଃଖ ଲାଗୁଛି। ମୋର ଏତିକି ଅନୁରୋଧ ସେଇ ଦି ଜଣଙ୍କୁ, ମୋର ଆଉ କାହାଠୁ ନାହିଁ। ସେମାନେ ହିଁ ଷ୍ଟେପ୍ ନେଲେ ଇଡକୋ କାମ କରୁ, ବିଏମସି କରୁ, ଆମର କିଛି ଇଏ ନାହିଁ, କିନ୍ତୁ ସେମାନେ କାମ କରୁନାହାନ୍ତି। ଏତିକି ମୋର ଅନୁରୋଧ ଆପଣଙ୍କ ଜରିଆରେ ମୋର ନବୀନ ସାର୍ଙ୍କୁ ଆଉ ପାଣ୍ଡିଆନ ସାର୍ଙ୍କୁ।
କିଛି ନାହିଁ, କିଛି ନାହିଁ ତ।
ପାଣି ଭର୍ତ୍ତି, ଦୁଇ ପଟ ପାଣି ଭର୍ତ୍ତି ହେଇଥିଲା। ମଶା ମାନେ ଅସମ୍ଭବ ମଶା।
ଆଉ ମୋର କହିବା କଥା ହଉଛି କ'ଣ, ତାଙ୍କ ମୋର କହିବା କଥା ହଉଛି କ'ଣ, ଗୋଟେ ବିଏମସିର ଯୋଉଠି 100%ରୁ ଅଧିକା ଅଛନ୍ତି, ସିଏ ତାଙ୍କର ନିଜର ମାନେ ଯେଉଁମାନେ ସିୱରେଜ ୱାଟର ମ୍ୟାନେଜମେଣ୍ଟ ନିଜେ କରୁଛନ୍ତି।
ଆମର ଯେଉଁ ପାଣି ତା ତଳେ ଅଛି, ଯେଉଁ ପାଣି ଆମେ ପିଇବା ପାଣି ପିଉଛୁ, ସେ ପାଣିଟା କାହା ତକ ଭଲ ଆମେ ବି ଜାଣିନୁ। ପାଣି ତ ଆମେ ପିଉଛୁ ନା, ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ବୋରିଂ ୱାଟରଟା ଅଛି, ସେଟା ନିଶ୍ଚିତ ଏଫେକ୍ଟେଡ଼ ହେବ, ଯେହେତୁ ଏଠି ପାଣି ଭର୍ତ୍ତି ହେଇକି ରହୁଛି, ନୁହେଁ କି?
ଭାଇ, କେତେବେଳେ ଏଠି ତ ମାନେ ଏକୁଟା କ'ଣ ମାନେ ଯିଏ ଯାହାର ଏଠି କ'ଣ ସେଠି ତ ହଜାର ହଜାର ପିଲା ରହୁଛନ୍ତି ଭାଇ, ତାଙ୍କ ସିଷ୍ଟମ ସେ ନିଜେ କରନ୍ତି।
ତ ଦିନ ରାତି ଆଉ ଇଏ ଯେଉଁ ସ୍ମେଲ୍, ଏ ସ୍ମେଲ୍ଟା ଆମକୁ ସତ କଥା ମାନେ ଆମକୁ ହାର୍ଟ ମାନେ ଇଏ ହେଇଗଲାଣି।
We are not at all ମାନେ ସେ କେମିତି କରୁଛନ୍ତି ତାଙ୍କ ପାଣି ସେମାନେ ନିଜେ ବ୍ୟବହାର କରୁଛନ୍ତି।
ଆମେ ତ ସବୁ ବିପି ପେସେଣ୍ଟ।
ଏଟା ସିୱର ଡ୍ରେନ୍ ନୁହଁ, ଏଟା ସିୱର ପାଣି ଖାଉଛନ୍ତି।
ଏବେ କ'ଣ କଲେ ଏହାର ସଜେସନ ଫଳାଫଳ ମିଳିପାରିବ?
I don't know.
ତ ଏବେ
ଭାଇ, ଏଇଟା ହଉଛି କ'ଣ
କାହାକୁ ଶ୍ରେୟ ଦେବା?
ଆମେ
ଆରଟିଆଇ ପଚାରିବା କଥା।
ଆପଣ କାହାକୁ ଏବେ ଜଣେଇବେ, କାହାକୁ ଦାବି ଜଣେଇବେ?
କାହାକୁ କହିବା? ଆମେ ତ ଜେଣ୍ଟସ୍ ମାନେ ଯାଇକି ଇଡକୋ ଅଫିସ ଗଲେ ଆଉ ବିଏମସି ଗଲେ, ଏମାନେ ବହୁତ ଦୌଡ଼ିଛନ୍ତି।
ହଁ, ଏଠି ଯେତେ ହଷ୍ଟେଲ ସବୁ
ଏଠି କେତେ ବର୍ଷ ହେଲା ବିଚରା ଦୌଡ଼ୁଛନ୍ତି, 8-10 ଜଣ ଲେଖା ଯାଉଥିଲେ। ଏବେ ତ 2 ଜଣ 3 ଜଣ ବୁଢ଼ା ହେଇଗଲେଣି, ସେ ଆଉ ଯାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ କାହାକୁ କହିବା, କାହା ଦ୍ୱାରା ଏଇ ଜିନିଷଟା ହେଇପାରିବ? ଆପଣମାନେ ବି ଯେ ଆସିଛନ୍ତି ଆଜି, ଏମିତି ଏଇ ଟାଇପ୍ର ବି ରୋଲ୍ ହେଇଥିଲା ସେଠି 5 ବର୍ଷ ପୂର୍ବରୁ ମୁଁ କହୁଛି।
ତାଙ୍କର ସିୱରେଜ ଇଏରେ ଛାଡ଼ିବ।
କିନ୍ତୁ ଏବେ ଆପଣମାନେ କେତେ ପର୍ଯ୍ୟନ୍ତ ଏଇଟା ସାହାଯ୍ୟ ଆମକୁ କରିବେ ଆଉ କେତେ ଶୀଘ୍ର ଆମେ ଅସନା ପାଣିରୁ ରକ୍ଷା ପାଇବା, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ।
କୌଣସି ଇଣ୍ଡଷ୍ଟ୍ରିଆଲ ଏରିଆରେ
ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ପ୍ଲିଜ୍ ଶୀଘ୍ର ଶୀଘ୍ର କରନ୍ତୁ। ବର୍ଷା ଏବେ ହେବ, ଆସିଲା ବର୍ଷା ଦିନ ହେବ ନିଶ୍ଚିତ। ତ ସେ ରେନ୍ ୱାଟର ଆସିଲେ ଆମ ପାଣି ଭିତରେ ଭିତରେ ଯାଇକି ପହଞ୍ଚିଯିବ କେଉଁଠି? ଆମ ପିଇବା ପାଣି ପର୍ଯ୍ୟନ୍ତ। ତ ଆମେ ସେତେବେଳେ କ'ଣ କରିବା? ଆଉ ଇଏ ସ୍ମେଲ୍ ତ ଗଲାଣି ସମସ୍ତଙ୍କର, କାହାର କ'ଣ ହାର୍ଟ ଉପରେ ଇଏ ହେବନି ତାର ସୀମା। ମଶା ତ ହବ। ଆପଣମାନେ କ'ଣ ଜାଣନ୍ତିନି? ଆପଣମାନେ ଯାଇ ବି ପାରିବେ କି ଆମ ଘରକୁ? କୁହନ୍ତୁ, ଯାଇପାରିବେ? ହାଇ, ସେଇ କଡ଼